ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ ଉତ୍ତରପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡିଶା-ପଶ୍ଚିମବଙ୍ଗ ଉପକୂଳରେ ୭.୬ କିଲୋମିଟର ଉଚ୍ଚତା ଯାଏଁ ବାୟୁମଣ୍ଡଳରେ ସକ୍ରିୟ ଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରୁ ବର୍ଷା ଲାଗି ରହିବ। ବିଭିନ୍ନ ସ୍ଥାନରେ ଉତ୍ତର ଓଡ଼ିଶାର 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳ 8ଟା ଯାଏଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ଏହି ସମୟରେ 7ରୁ 20 ସେଣ୍ଟିମିଟର ବର୍ଷା ହେବା ଆକଳନ କରିଛି ପାଣିପାଗ କେନ୍ଦ୍ର। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଏ ଲଘୁଚାପର ପ୍ରଭାବ କେମିତି ରହିବ?
ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଆମର ପଶ୍ଚିମବଙ୍ଗ ଉପରେ ରହିଛି ଆଉ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତା ପ୍ରଭାବରେ ଆଜି ହିଁ ଲାଗୁଛି ଏଇ ବର୍ଷାଟା ଟିକେ ଅଧିକା ରହିବ। ଯୋଉ ବର୍ଷା 22 ତାରିଖରୁ ଆରମ୍ଭ ହେଇଥିଲା ଆଉ 27 ତାରିଖ ପର୍ଯ୍ୟନ୍ତ ଚାଲିବ, ଆଜି ହିଁ ତାର ଯୋଉ ପ୍ରଭାବଟା ଲାଗୁଛି ବେଶୀ ରହିବ। ମତେ ଲାଗୁଛି ପଶ୍ଚିମ ଓଡିଶାର ଜିଲ୍ଲାମାନେ ଯେମିତି ବରଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ ଆଉ ନୟାଗଡ଼, ଏମାନେ ଟିକେ ଅଧିକା ବର୍ଷା ପାଇବେ। ତା ଛଡା ଉପକୂଳବର୍ତ୍ତୀ ଜିଲ୍ଲାମାନେ ଯେମିତି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଏମାନେ ବି ବର୍ଷା ପାଇବେ। କିନ୍ତୁ ପରିମାଣ ଲାଗୁଛି ମତେ ପଶ୍ଚିମ ଓଡିଶାର ବର୍ଷାଟା ଅଧିକା। ତା ଛଡା ଅଧିକାଂଶ ଓଡିଶାର ଜିଲ୍ଲାମାନେ ଏଇ କୋହଲା ପାଗ, ଲାଇଟ୍ ଟୁ ମଡରେଟ ରେନଫଲ ପାଇବେ। ଆଉ ଧୀରେ ଧୀରେ ବର୍ଷାଟା କାଲିଠୁ ୱିକ୍ ହବ ଆଉ 27, 28 ସୁଦ୍ଧା ମତେ ଲାଗୁଛି ପୁଣି ଶୁଖିଲା ପାଗ ଆସିବ।
ଓକେ, ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିବ, କେତେ ପରିମାଣରେ ବର୍ଷା ରହିବ?
ମତେ ଲାଗୁଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଆଉ କିଛି ଘଣ୍ଟା ପରେ, ମତେ ଲାଗୁଛି 10ଟା 11ଟା ପରେ ପୁଣି ବର୍ଷାର ଆକ୍ଟିଭିଟିଜ ବଢିବ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି ବି ଏଇ ବର୍ଷା ପାଇପାରନ୍ତି। କିନ୍ତୁ ବରଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ଝାରସୁଗୁଡ଼ା ଏଇ ଅଞ୍ଚଳଟା ଅଧିକା ବର୍ଷା, ଯୋଉ 7ରୁ 11 ସେଣ୍ଟିମିଟର ପ୍ରବଳ ବର୍ଷା ପାଇବାର ସମ୍ଭାବନା ରହୁଛି। ଆଉ କାଲି ବି ସେମିତି ପଶ୍ଚିମ ଓଡିଶାରେ ବର୍ଷା କଣ୍ଟିନ୍ୟୁ କରିବ କିଛିଟା ଡିଷ୍ଟ୍ରିକ୍ଟରେ, ଆଉ ପରଦିନଠୁ ବର୍ଷାର ପ୍ରଭାବ ବହୁତ କମିଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ସମସ୍ତ ଆଲୋଚନା ପାଇଁ।